ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ କାହିଁକି? ରାମଙ୍କ ଏହି ପାଞ୍ଚ ଗୁଣ ଆପଣଙ୍କ ଜୀବନରେ ଆଣିବ ବଡ଼ ପରିବର୍ତ୍ତନ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ରାମଙ୍କୁ ଶ୍ରୀହରି ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି କୁହାଯାଏ। ତାଙ୍କୁ ମହାନ ଆଦର୍ଶ ମଣିଷ, ଶ୍ରେଷ୍ଠ ରାଜାଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହାଯାଏ। କିନ୍ତୁ ଆଜି ଲୋକମାନେ ଧର୍ମ, ସଭ୍ୟତା, ସଂସ୍କୃତି, କର୍ମ ଏବଂ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ଗୁରୁଜନମାନେ ପ୍ରାୟତଃ କୁହନ୍ତି ଯେ ଜଣେ ବ୍ୟକ୍ତି କେବଳ ନିଜର କାର୍ଯ୍ୟ ଦ୍ୱାରା ନିଜର ପରିଚୟ ସୃଷ୍ଟି କରେ। ଏହି ଗୁଣଗୁଡ଼ିକ ହେତୁ ଶ୍ରୀରାମଜୀଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯିବା ଉଚିତ। ଆଜିର ପୁରୁଷମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କ ପରି ଆଦର୍ଶ ହେବା ଆବଶ୍ୟକ। ରାମ ଜଣେ ଆଜ୍ଞାକାରୀ ପୁତ୍ର ଥିଲେ। ସେ 14 ବର୍ଷ ମାତା କୈକେୟୀଙ୍କ ଇଚ୍ଛାକୁ ଗ୍ରହଣ କରି 14 ବର୍ଷ ବନବାସ ଯାଇଥିଲେ। କାହିଁକି ନା ପିତା ଦଶରଥ ରାଣୀ କୈକେୟୀଙ୍କୁ ବଚନ ଦେଇଥିଲେ ଯେ ତାଙ୍କ ଇଚ୍ଛା ପୂରଣ କରିବାକୁ। ତେବେ ରାମ ପିତାଙ୍କ ବଚନ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଧୈର୍ଯ୍ୟବାନ ହେବା ଆବଶ୍ୟକ। ଆଜିର ପୁରୁଷମାନଙ୍କର ଧୈର୍ଯ୍ୟ ଏବଂ ସହନଶୀଳତାର ଗୁଣ ଅଭାବ। ସେମାନେ ପ୍ରଥମେ ଏବଂ ଶୀଘ୍ର ସବୁକିଛି ପାଇବାକୁ ଚାହାନ୍ତି, କିନ୍ତୁ ତତ୍ପରତା ହେଉଛି ଜଣେ ବ୍ୟକ୍ତିର ଖରାପ ଗୁଣ, ଯାହା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ନଷ୍ଟ କରିପାରେ। ସେଥିପାଇଁ ଜୀବନର କୌଣସି ଜିନିଷ ପାଇଁ ପ୍ରସ୍ତୁତ ହେବା ଠିକ୍ ନୁହେଁ। ଆଗକୁ ବଢ଼ିବା ଏବଂ ସଫଳତା ହାସଲ କରିବା ପାଇଁ ଜଣେ ଶ୍ରୀରାମଜୀ ପରି ଧୈର୍ଯ୍ୟବାନ ହେବା ଆବଶ୍ୟକ। ପ୍ରଭୁ ରାମ ମାତା କୈକେୟୀଙ୍କ ନିର୍ଦ୍ଦେଶକ୍ରମେ 14 ବର୍ଷ ନିର୍ବାସନରେ ବିତାଇଥିଲେ। କେବଳ ଏତିକି ନୁହେଁ, ସମୁଦ୍ର ଉପରେ ଏକ ସେତୁ ନିର୍ମାଣ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ କଠୋର ତପସ୍ୟା କରିଥିଲେ। ପ୍ରଭୁ ରାମଙ୍କ ଧୈର୍ଯ୍ୟରେ ଏହି ପରାକାଷ୍ଠାକୁ ଆଜି ପ୍ରତ୍ୟେକ ବ୍ୟକ୍ତି ଆବଶ୍ୟକ କରନ୍ତି। ଆଦର୍ଶ ଭାଇ। ଶ୍ରୀରାମ ମଧ୍ୟ ଜଣେ ଆଦର୍ଶ ଭାଇ ଥିଲେ। କୈକେୟୀଙ୍କ ପୁତ୍ର ଭରତଙ୍କ ପ୍ରତି ରାମଙ୍କର କୌଣସି ଈର୍ଷା କିମ୍ବା ଘୃଣା ନଥିଲା, ବରଂ ସେ ଭରତଙ୍କ ପ୍ରତି ସର୍ବଦା ନିଜର ପ୍ରେମ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ସିଂହାସନ ଗ୍ରହଣ କରିବାକୁ ପ୍ରେରଣା ଦେଇଥିଲେ। ବନ୍ଧୁତା। ବନ୍ଧୁତା ପାଇଁ କପଟ ଏବଂ ପ୍ରତାରଣା ଭଳି ଜିନିଷ ରହିବା ଉଚିତ ନୁହେଁ, ବରଂ ରାମଙ୍କ ପରି ହୃଦୟରୁ ଏହି ସମ୍ପର୍କ ବଜାୟ ରଖିବା ଉଚିତ। ସେ ନିଜ ତାଙ୍କ ବନ୍ଧୁ କେଭଟ, ସୁଗ୍ରୀବ, ନିଷାଦରାଜ ଏବଂ ବିଭୀଷଣଙ୍କ ପରି ଅନେକ ଥର ଯନ୍ତ୍ରଣା ଭୋଗିଥିଲେ। ନେତୃତ୍ୱ ଗୁଣ। ବ୍ୟକ୍ତିର ନେତୃତ୍ୱର ଗୁଣ ରହିବା ଉଚିତ। ଯିଏ ସମସ୍ତଙ୍କ ସହିତ ଏକାଠି ଚାଲନ୍ତି, ସେ ସଫଳ ହୁଏ। ଜଣେ ରାଜା ହେବା ସତ୍ତ୍ୱେ ପ୍ରଭୁ ରାମ ଜଣେ ଦକ୍ଷ ପରିଚାଳକ ଭାବରେ ସମସ୍ତଙ୍କୁ ନେଇ ଚାଲୁଥିଲେ। ତାଙ୍କର ନେତୃତ୍ୱ ଦକ୍ଷତାର ଏହି ଗୁଣ ଯୋଗୁଁ ସମୁଦ୍ର ଉପରେ ସେତୁ ନିର୍ମାଣ ହୋଇପାରିଥିଲା। Bureau report, Odia express.